ପରିବାର ଚଳେଇବା ଆଜି କେତେ କଷ୍ଟ ହୋଇପଡ଼ୁଛି। ପଖାଳଟିଏ ପିଆଜଟିଏ ଲଗେଇକି ଖାଇପାରୁଥିଲା, ଆଜି ପିଆଜର ରେଟ୍ କେତେ ହେଲାଣି। ପ୍ରଥମେ ମୁଁ ଓଡ଼ିଶା ଭାସ୍କରକୁ ଆଜି ବହୁତ ଅଭିନନ୍ଦନ ଜଣାଉଛି। ସମଗ୍ର ଓଡ଼ିଶାରେ 4.5 କୋଟି ଲୋକ ଆଜି ଓଡ଼ିଶା ଭାସ୍କରକୁ ଦେଖୁଛନ୍ତି ଭିଜୁଆଲରେ। ଆପଣ ଯେଉଁ ପଚାରିଲେ ଚାହାର ଦାମଟା ଯେଉଁ 6 ଟଙ୍କା ହେଇଯାଇଛି, ଆପଣ 3-4 କପ୍ ପିଉଛନ୍ତି, ଆପଣ ବାଧୁଛି ନା ନାହିଁ? ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁଛି ଯେ ସମଗ୍ର ଭାରତବର୍ଷରେ ଯେଉଁ ମୋଦି ସରକାର ଆସିଛି, କେନ୍ଦ୍ରରେ ବିଜେପି ସରକାର, ଆଚ୍ଛା ଦିନ କହିକିରି ଭୋଟ ମାଗିଥିଲେ ଏବଂ ବିଭିନ୍ନ ପ୍ରକାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ, ଆମେ କ୍ଷମତାକୁ ଆସିଲେ ଏସବୁ ଜିନିଷ ଗରିବ ଗୁରୁବା ଲୋକଙ୍କୁ ଉପକାର କରିବୁ। ଆଜି ଆପଣ ନିଜେ ଅନୁଭବ କରନ୍ତୁ, ଯଦି ଗାଡ଼ିରେ ତେଲ ପକାଇଲେ ଆସି କେତେ ଟଙ୍କା ପହଞ୍ଚିଲାଣି, ସେ ଅନୁପାତରେ ଓଡ଼ିଶାରେ ଯେଉଁ ଟିକସ, ଯେଉଁ ରାଜସ୍ୱ ଯାଉଛି କେନ୍ଦ୍ର ସରକାର ପାଖକୁ, ଆମର ଖଣିଜ ସମ୍ପଦ ହେଉ କି ଆମର ଆଉ ଅନ୍ୟ ହେଉ, ଯେଉଁ ସମ୍ପଦ ପଇସା ଯାଉଛି କେନ୍ଦ୍ର ସରକାରକୁ, କେନ୍ଦ୍ର ସରକାରର ବୈମାତୃକ ମନୋଭାବ ଆମ ଓଡ଼ିଶା ପ୍ରତି ରହିଛି। ସେଥିପାଇଁ ଆଜି ଦରଦାମ ହୁ ହୁ ହୋଇ ବଢ଼ିଛି। ଖାଲି କ୍ଷୀର ନୁହେଁ ଆଜ୍ଞା, ଆପଣ ଜଣେ ପରିବାରରୁ ଆସିଛନ୍ତି, ସାମ୍ବାଦିକ ହେଲେ ମଧ୍ୟ ଆପଣ ଜଣେ ପରିବାରରୁ ଆସିଛନ୍ତି, ପରିବାର ଚଳେଇବା ଆଜି କେତେ କଷ୍ଟ ହୋଇପଡ଼ୁଛି ଗୋଟେ ଲୋକ ବୁଝିପାରୁଛି। ପଖାଳଟିଏ ପିଆଜଟିଏ ଲଗେଇକି ଖାଇପାରୁଥିଲା, ଆଜି ପିଆଜର ରେଟ୍ କେତେ ହେଲାଣି। ଯଦି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ଟଙ୍କିକିଆ ଚାଉଳ ଦେଇନଥାନ୍ତେ, ତାହେଲେ ଆଜି ଲୋକ ଆଜି ଅନାହାରରେ ଆଜି ମୃତ୍ୟୁ ହୋଇଯାଇଥାନ୍ତା। ସେଥିପାଇଁ ଓଡ଼ିଶାର ପ୍ରିୟ ନେତା ଏବଂ ଓଡ଼ିଆ ଲୋକଙ୍କର ଜାତିର ପ୍ରାଣକେନ୍ଦ୍ର ନବୀନ ବାବୁଙ୍କ ଦ୍ୱାରା ନବୀନ ପଟ୍ଟନାୟକ ସରକାର ଆଜି ଓଡ଼ିଶାର ଗରିବ ଗୁରୁବା ଲୋକଙ୍କ ପାଇଁ ସାହାଯ୍ୟ କରୁଛି। ଯଦି ଆଜି କ୍ଷୀରର ଦାମ ବଢ଼ୁଥାଏ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ କେନ୍ଦ୍ରରେ ଅଛି, ନରେନ୍ଦ୍ର ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏହା ଓଡ଼ିଶା ପାଇଁ ବହୁତ କ୍ଷତିକାରକ କରୁଛି। ପ୍ରତ୍ୟେକ ଦରଦାମର ଯେଉଁ ନିୟନ୍ତ୍ରଣ ବାହାରେ ରହିଛି, ଯାହାଦ୍ୱାରା କି ଗରିବ ଲୋକଙ୍କ ପେଟକୁ ନାତ ମାରୁଛି କେନ୍ଦ୍ର ସରକାର, ବିଜେପି ସରକାର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.